ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି। ବିଶ୍ୱହିନ୍ଦୁ ପରିଷଦ ସିବିଆଇ ତଦନ୍ତ ପାଇଁ ଦାବି କରିବା ସହ ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆହ୍ୱାନ ଦେଇଛି। କନ୍ଧମାଳରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଓ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ନାଇଡୁ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ବିଶ୍ୱହିନ୍ଦୁ ପରିଷଦ ଦାବି କରିଛି। ଓଡ଼ିଶାରେ ଧର୍ମାନ୍ତରଣ ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲାଗୁ କରିବାକୁ ମଧ୍ୟ ସଂଗଠନ ଆହ୍ୱାନ ଜଣାଇଛି। ନୂଆଦିଲ୍ଲୀରେ ଆୟୋଜିତ ବୈଠକରେ ଏନେଇ ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଦୀର୍ଘ ଦଶନ୍ଧି ଧରି କନ୍ଧମାଳର ଆଦିବାସୀ ଅଞ୍ଚଳରେ ସାମାଜିକ ଓ ଧାର୍ମିକ କାର୍ଯ୍ୟ କରୁଥିଲେ। 2008 ଅଗଷ୍ଟ 23ରେ କନ୍ଧମାଳ ଜିଲ୍ଲାର ଜଲେଶପଟା ଆଶ୍ରମରେ ତାଙ୍କ ସହ ଚାରିଜଣ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ କନ୍ଧମାଳରେ ବ୍ୟାପକ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଏଥିରେ ଅନେକ ଲୋକଙ୍କ ଜୀବନହାନି ଘଟିବା ସହ ବହୁ ପରିବାର ବିସ୍ଥାପିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2013ରେ ସେସନ୍ସ କୋର୍ଟ 8 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଏହି ହତ୍ୟାକାଣ୍ଡ ପଛରେ ଥିବା ସମ୍ଭାବ୍ୟ ବୃହତ୍ତର ଷଡ଼ଯନ୍ତ୍ରକୁ ନେଇ ପ୍ରଶ୍ନ ଏବେ ବି ଉଠୁଛି। ଘଟଣାର ତଦନ୍ତ ପାଇଁ ଗଠିତ ନାଇଡୁ କମିଶନ ଦୁଇ ଖଣ୍ଡ ବିଶିଷ୍ଟ ପ୍ରାୟ 1500 ପୃଷ୍ଠାର ରିପୋର୍ଟ 2015 ଡିସେମ୍ବରରେ ରାଜ୍ୟ ସରକାରଙ୍କୁ ଦାଖଲ କରିଥିଲେ। କିନ୍ତୁ ଏହି ରିପୋର୍ଟ କେବେ ବି ସାର୍ବଜନୀନ କରାଯାଇନଥିଲା। 2024ରେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ରିପୋର୍ଟ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଏନେଇ ଏଫଆଇଆର୍ ରୁଜୁ ହେବା ସହ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ରାଜ୍ୟ ସରକାର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରି ତଦନ୍ତ ଚଳାଇଛନ୍ତି। ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି, ବିଶ୍ୱହିନ୍ଦୁ ପରିଷଦ ସିବିଆଇ ତଦନ୍ତ ଦାବି କରିଛି। ଏନେଇ ଅଧିକ ଆଲୋଚନା କରିବା, ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ବିବର୍ତ୍ତନ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛି ବିଶ୍ୱହିନ୍ଦୁ ପରିଷଦ। ତ ପୁଣି ଥରେ ସିବିଆଇ ତଦନ୍ତ ଦାବି ଉଠିଛି। ଏଥିସହିତ ଯେଉଁ ରିପୋର୍ଟ ନିଖୋଜ ଅଛି ତାକୁ ସାର୍ବଜନୀନ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ବିଲକୁଲ ବିଜୟଲକ୍ଷ୍ମୀ, ଆପଣ ଦେଖିବେ ଯେ ବିଶ୍ୱହିନ୍ଦୁ ପରିଷଦର 19 ଏବଂ 20 ତାରିଖରେ ତାଙ୍କର ସେଣ୍ଟ୍ରାଲ ମ୍ୟାନେଜିଂ କମିଟି ଗୋଟେ ବୈଠକ ବସିଥିଲା ଦିଲ୍ଲୀଠାରେ ଏବଂ ସେ ଯୋଉ ବୈଠକରେ ଯୋଉ ପ୍ରମୁଖ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଛି ଯେ କିଭଳି ବିଶ୍ୱହିନ୍ଦୁ ପରିଷଦ ଏ ବର୍ଷ ତମାମ କାର୍ଯ୍ୟ କରିବ। ଏବଂ ଆଉ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ତଦନ୍ତ କମିଶନ ରିପୋର୍ଟ ହଜିବା ଘଟଣାରେ ଗୋଟେ କନସର୍ନ ବା ଉଦ୍ବେଗ ପ୍ରକାଶ କରିଛି ପୁରା ବିଶ୍ୱହିନ୍ଦୁ ପରିଷଦ। ଏ ବୈଠକରେ ଏ ପ୍ରସଙ୍ଗ ଉଠିଥିଲା ଏବଂ ପ୍ରସଙ୍ଗରେ ଆଲୋଚନା ସମୟରେ ସେମାନେ ଆଲୋଚନା କରିଥିଲେ ଯେ କିଭଳି ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା ଜଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ଦିନ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ନାଇଡୁ କମିଶନ ବସିଥିଲା, ଜଷ୍ଟିସ ନାଇଡୁ କମିଶନ, ଏବଂ କମିଶନ ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଯୋଉ ହଜି ଯାଇଛି ଏବଂ କଣ ସେ ରିପୋର୍ଟରେ ରହିଥିଲା, କନ୍ଧମାଳ ଦଙ୍ଗା ସମ୍ପର୍କରେ ସେ ରିପୋର୍ଟରେ ଉଲ୍ଲେଖ ରହିଥିଲା, କାହିଁକି ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା, ପ୍ରକୃତରେ ଷଡଯନ୍ତ୍ର କରାଯାଇଥିଲା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ରିପୋର୍ଟରେ ରହିଥିଲା। ତେଣୁ ଏ ସମ୍ପୂର୍ଣ୍ଣ ରିପୋର୍ଟ ଯେତେବେଳେ ଗାୟବ ହୋଇଯାଇଛି ଏବଂ ମିଳୁନାହିଁ, ସାର୍ବଜନୀନ କରିବା ପାଇଁ ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ସିବିଆଇ ତଦନ୍ତ, ଯେହେତୁ ଆପଣ ଜାଣିଥିବେ ସେତେବେଳେ ଏସ୍ଆଇଟି କମିଶନ ବସିଥିଲା, ଜଷ୍ଟିସ ନାଇଡୁ ଏ ଘଟଣାର ତଦନ୍ତ କରିଥିଲେ, କିନ୍ତୁ ଏହା ବାଦ ଯୋଉ ବିଶ୍ୱହିନ୍ଦୁ ପରିଷଦ ସିବିଆଇ ତଦନ୍ତ ଦାବି କରିଛି ଏବଂ ନିରପେକ୍ଷ ତଦନ୍ତ ସିବିଆଇ ଦ୍ୱାରା ଦାବି କରାଯାଇଛି। ସିବିଆଇ ତଦନ୍ତରୁ ହିଁ ସ୍ପଷ୍ଟ ହେବ ଚିତ୍ର ଯେ କମିଶନ ରିପୋର୍ଟ କୁଆଡେ ଯାଇଛି ଏବଂ ଯଦି ରିପୋର୍ଟ ଥିଲା ସେ ରିପୋର୍ଟକୁ ସାର୍ବଜନୀନ କାହିଁକି କରାଯାଇ ନାହିଁ, ସେ ରିପୋର୍ଟରେ କଣ କଣ ଉଲ୍ଲେଖ କରିଥିଲେ ଜଷ୍ଟିସ ଏସ୍ ନାଇଡୁ, ଏ ସମ୍ପୂର୍ଣ୍ଣ ବିବରଣୀ ସେଥିରେ ଦେବା ପାଇଁ ଦାବି କରିଛି ବିଶ୍ୱହିନ୍ଦୁ ପରିଷଦ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଘଟଣାକୁ ପାଖାପାଖି ଆପଣ ଯଦି ଦେଖିବେ 20 ବର୍ଷ ବିତିବାକୁ ଯାଉଛି, 18 ବର୍ଷ ଘଟଣାକୁ ଅତିବାହିତ ହୋଇଛି। 2015 ମସିହାରେ ଯେତେବେଳେ ତଦନ୍ତ କମିଶନ ଶେଷ ହୋଇଥିଲା ଏବଂ ରିପୋର୍ଟ ପ୍ରଦାନ କରିଥିଲେ ରାଜ୍ୟ ସରକାରଙ୍କୁ କମିଶନ, କିନ୍ତୁ 15ରୁ 2026 ହୋଇଗଲା, 11 ବର୍ଷ ହେଇଗଲା, ସେ ତଦନ୍ତ କମିଶନ ରିପୋର୍ଟ ଆଉ କୌଣସି ଆଗକୁ ଆଗେଇଲା ନାହିଁ, ଅଗ୍ରଗତି ହେଲା ନାହିଁ, କୌଣସି ଗିରଫଦାରୀ ମଧ୍ୟ ହେଲା ନାହିଁ। କଣ ସେ ଘଟଣା ପଛରେ ଷଡଯନ୍ତ୍ର ରହିଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଜଣାପଡିଲା ନାହିଁ, କାହିଁକି ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା ସେ ତଥ୍ୟ ମଧ୍ୟ ଜଣାପଡିଲା ନାହିଁ। କିନ୍ତୁ ଯେତେବେଳେ ପୁଣି ଥରେ ବିଶ୍ୱହିନ୍ଦୁ ପରିଷଦ ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛି, ନିରପେକ୍ଷ ତଦନ୍ତ ଦାବି କରିଛି, ତେଣୁ ଗୋଟେ ବର୍ତ୍ତମାନ ଆମେ କହିପାରିବା ଯେ ସରକାରଙ୍କୁ ଯେତେବେଳେ ଦାବି ଜଣାଯାଇଛି ହୁଏତ ସରକାର ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି ଏବଂ ତାକୁ ସମସ୍ତଙ୍କର
ସରକାରଙ୍କୁ ଯେହେତୁ ଦାବି ଦିଆଯାଇଛି ବର୍ତ୍ତମାନ ସମୟରେ ହୁଏତ କିଛି ପଦକ୍ଷେପ ନେଇପାରନ୍ତି ସରକାର ଏ ଦିଗରେ, ବର୍ତ୍ତମାନ ସମୟରେ ଏଭଳି ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ବିବର୍ତ୍ତନ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।